ଲଣ୍ଡନ ବିପକ୍ଷ ଟେଷ୍ଟ ଖେଳିବେ ନାହିଁ ରୋହିତ, ଅଧିନାୟକ ହେବେ ଜସପ୍ରୀତ ବୁମରା। ଲଣ୍ଡନ ବିପକ୍ଷ ପଞ୍ଚମ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। କରୋନା ଆକ୍ରାନ୍ତ ଥିବା ରୋହିତ ଶର୍ମା ପଞ୍ଚମ ଟେଷ୍ଟରେ ଖେଳିବେ ନାହିଁ। ତାଙ୍କ ସ୍ଥାନରେ ଦ୍ରୁତ ବୋଲର ଜସପ୍ରୀତ ବୁମରାଙ୍କୁ ଅଧିନାୟକତ୍ୱ ଦିଆଯାଇଛି। କରୋନା ଆକ୍ରାନ୍ତ ପରେ ରୋହିତ ଏବେ ଆଇସୋଲେସନରେ ଅଛନ୍ତି। ଟିମ୍ ଇଣ୍ଡିଆ ଆଜି ଏଡବାଷ୍ଟନଠାରେ ଅଭ୍ୟାସ ଆରମ୍ଭ କରିଛି, କିନ୍ତୁ ଅଧିନାୟକ ରୋହିତ ଏଥିରେ ଅଂଶଗ୍ରହଣ କରିନଥିଲେ। 3 ଦଶନ୍ଧି ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ଦ୍ରୁତ ବୋଲର ଏକ ଟେଷ୍ଟ ମ୍ୟାଚ୍ରେ ଭାରତର ନେତୃତ୍ୱ ନେବେ। ବୁମରା କପିଲ ଦେବଙ୍କୁ ଅନୁସରଣ କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଦକ୍ଷିଣ ଆଫ୍ରିକାର 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ ପାଇଁ ବୁମରା ଭାରତୀୟ ଦଳର ଉପ ଅଧିନାୟକ ଭାବେ ପଦୋନ୍ନତି ପାଇଥିଲେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଜୁଲାଇ 1ରୁ 5 ପର୍ଯ୍ୟନ୍ତ ଏଡବାଷ୍ଟୋନଠାରେ ଖେଳାଯିବ। ଏହି ମ୍ୟାଚ୍ ଗତ ବର୍ଷ ଅନୁଷ୍ଠିତ ଟେଷ୍ଟ ସିରିଜ୍ର ଏକ ଅଂଶ। 2021 ଅଗଷ୍ଟ ସେପ୍ଟେମ୍ବର ଟିମ୍ ଇଣ୍ଡିଆ ଲଣ୍ଡନରେ 5 ଟେଷ୍ଟ ସିରିଜ୍ ଖେଳୁଥିଲା। ତାପରେ କରୋନା କାରଣରୁ ପଞ୍ଚମ ମ୍ୟାଚ୍ ଅନୁଷ୍ଠିତ ହୋଇପାରିନଥିଲା। ଚାରୋଟି ଟେଷ୍ଟ ପାଇଁ ଭାରତ 2-1ରେ ଆଗୁଆ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।